ଆତଙ୍କବାଦୀଙ୍କୁ ସଫା କରିବା ଲାଗି କାଉଣ୍ଟଡାଉନ୍ ଆରମ୍ଭ। ଜମ୍ମୁ କାଶ୍ମୀର ଅନନ୍ତନାଗରେ ପାହାଡ଼ରେ ଲୁଚି ରହିଥିବା ଆତଙ୍କବାଦୀଙ୍କୁ ନିପାତ କରିବା ଲାଗି ଆରମ୍ଭ ହୋଇଯାଇଛି ବଡ଼ ଅପରେସନ। ତେବେ ସୁରକ୍ଷାକର୍ମୀ ପୁରା ପାହାଡ଼କୁ ଘେରି ରହିଥିବା ବେଳେ ଡ୍ରୋନ୍ ଜରିଆରେ ବୋମା ମାଡ଼ କରାଯାଉଛି। ଏପରିକି ଅର୍ଦ୍ଧସାମରିକ କମାଣ୍ଡୋଙ୍କୁ ମଧ୍ୟ ଅପରେସନରେ ନିୟୋଜିତ କରାଯାଇଛି। ପାହାଡ଼ି ଜଙ୍ଗଲ ଭିତରେ 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ଜଣାପଡ଼ିଛି ଏବଂ ଘଟଣାସ୍ଥଳରେ ପୋଲିସ ଡିଜି ଦିଲବାଗ ସିଂ ଉପସ୍ଥିତ ରହି ସ୍ଥିତିର ସମୀକ୍ଷା କରୁଛନ୍ତି। ବୁଧବାର ଅପରେସନ ବେଳେ ପ୍ରାଣ ହରାଇଥିଲେ ଆର୍ମି ରାଷ୍ଟ୍ରୀୟ ରାଇଫଲ୍ସ ୟୁନିଟ୍ର କମାଣ୍ଡିଂ ଅଫିସର, କମ୍ପାନୀ କମାଣ୍ଡର ଓ ଜଣେ ଜମ୍ମୁ କାଶ୍ମୀର ପୋଲିସର ଡିଏସ୍ପି। ଏଥିସହିତ ଜଣେ ଆହତ ଯବାନ ଗୁରୁବାର ପ୍ରାଣ ହରାଇଥିଲେ। ଅନନ୍ତନାଗର କୋକେରନାଗ ଅଞ୍ଚଳରେ କିଛି ଆତଙ୍କୀ ଲୁଚି ରହିଥିବା ବେଳେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ସେନା ଓ ପୁଲିସ ପକ୍ଷରୁ ମିଳିତ ଭାବରେ ଅପରେସନ କରାଯାଇଥିଲା। ସର୍ଚ୍ଚ ଅପରେସନ ବେଳେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ଆର୍ମିର ରାଜସ୍ଥାନ ରାଇଫଲ୍ସ ୟୁନିଟ୍ର commanding officer Manpreet Singh, company commander Ashish Dhonchak ଓ ଜମ୍ମୁ କାଶ୍ମୀର ପୁଲିସର ଡିଏସ୍ପି ହୁମାୟୁନ ଭଟ୍ଟ ଶହୀଦ ହୋଇଥିଲେ। ସେପଟେ ଶହୀଦ କମ୍ପାନୀ କମାଣ୍ଡର ଆଶିଷ ଧୋନଚାକଙ୍କ ମରଶରୀର ହରିୟାଣା ପାନିପତରେ ପହଞ୍ଚିବା ପରେ ଶୋକର ଛାୟା ଖେଳିଯାଇଛି। ଅନ୍ୟପଟେ ତ୍ରିରଙ୍ଗା ପତାକା ଧରି ଶହ ଶହ ଲୋକ ଏକ ଶୋଭାଯାତ୍ରା କରିଛନ୍ତି। ତେବେ ଆତଙ୍କବାଦୀଙ୍କୁ ସଫା କରିବା ଲାଗି ଇଏ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ଏବଂ ଜମ୍ମୁ କାଶ୍ମୀର ଅନନ୍ତନାଗରେ ପାହାଡ଼ରେ ଲୁଚି ରହିଥିବା ଆତଙ୍କବାଦୀଙ୍କୁ ନିପାତ କରିବା ଲାଗି ବଡ଼ ଅପରେସନ ଆରମ୍ଭ ହୋଇଛି ଏବଂ ସୁରକ୍ଷାକର୍ମୀ ପୁରା ପାହାଡ଼କୁ ଘେରି ରହିଥିବା ବେଳେ ଡ୍ରୋନ୍ ଜରିଆରେ ମଧ୍ୟ ବୋମା ମାଡ଼ କରାଯାଉଛି। ଇଏ ହେଉଛି ସେହି ଅଞ୍ଚଳର ଚିତ୍ର, ଯେଉଁଠି ଶହୀଦ ଯବାନଙ୍କ ମରଶରୀର ତାଙ୍କ ଗାଁକୁ ଯାଇଛି ଏବଂ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି, କାରଣ ଯେଉଁଭଳି ଭାବରେ ଇଏ ଆତଙ୍କୀ ହମଲା ହୋଇଥିଲା, ଯେଉଁଥିରେ ତିନି ଯବାନ ଶହୀଦ ହୋଇଥିଲେ। ଆର୍ମି ରାଷ୍ଟ୍ରୀୟ ରାଇଫଲ୍ସ ୟୁନିଟ୍ର କମାଣ୍ଡିଂ ଅଫିସର ତାଙ୍କ ମଧ୍ୟରେ ଥିଲେ, କମ୍ପାନୀ କମାଣ୍ଡର ଥିଲେ ଏବଂ ଜଣେ ଜମ୍ମୁ କାଶ୍ମୀରର ପୁଲିସ ଡିଏସ୍ପି ମଧ୍ୟ ଥିଲେ। ଏଥିସହିତ ଆଉ ଜଣେ ଯବାନ ଯିଏକି ଗୁରୁତର ଥିଲେ, ସେ ମଧ୍ୟ ଗତ ଗୁରୁବାରରେ ପ୍ରାଣ ହରାଇଥିଲେ। ତେବେ ଅନନ୍ତନାଗର କୋକରନାଗ ଅଞ୍ଚଳରେ କିଛି ଆତଙ୍କୀ ଲୁଚି ରହିଥିବା ବେଳେ ଇଏ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା ଏବଂ ଯେଉଁଥିରେ ତିନି ଯବାନ ଶହୀଦ ହୋଇଛନ୍ତି। ଶୋକାକୁଳ ପରିବେଶ ସବୁଠି ଦେଖିବାକୁ ମିଳିଛି ଏବଂ ତାଙ୍କ ପୈତୃକ ଗାଁରେ ପହଞ୍ଚିଛି ମରଶରୀର।